କୃଷ୍ଣ। ମହାମହିମ ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆପଣଙ୍କ ଚଲାପଥ ସର୍ବଦା କୁସୁମ ବିମଣ୍ଡିତ ହେଉ, ଜୀବନ ହେଉ ମଧୁମୟ, ପ୍ରଗତିର ପଥ ସର୍ବଦା ଆଲୋକିତ ହେଉ, ଏତିକି ବିଶ୍ୱ ନିୟନ୍ତାଙ୍କ ନିକଟରେ ମୋର ପ୍ରାର୍ଥନା। ବିଶ୍ୱ ନିୟନ୍ତାଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ଆପଣମାନଙ୍କ ଭିତରୁ ପୁରୀ କୋଉମାନେ ଦେଖିଛନ୍ତି ହାତ ଟେକନ୍ତୁ। ଆଜ୍ଞା, ମୋ ହାତ ପୁରା ହାତ ଟେକିଲେ ମୁଁ କ'ଣ ଦେଖିପାରିବି? ମୁଁ ଦେଖିପାରିବି ନା ଆପଣ ଦେଖୁଥିବେ? ମୁଁ କହିଲି, ଉତ୍ସାହ ସହିତ କହିଲି, ଆପଣ ଉତ୍ସାହ ସହିତ ହାତ ଟେକିବେ। ପୁରୀ ଆଜ୍ଞା ସମସ୍ତେ ଦେଖିଛନ୍ତି, ଅଣ୍ଡା ବଚ୍ଚା ଠାରୁ କେଞ୍ଚା ପର୍ଯ୍ୟନ୍ତ କିଏ ନ ଦେଖିଛି ଆଜ୍ଞା? କିଆଣି କ୍ୱଚିତ କିଏ ଦେଖିନଥିବେ। ପୁରୀ ସବୁଥିରେ ପୁରୀ, ହଁ, ଶ୍ରୀକ୍ଷେତ୍ର, ଲକ୍ଷ୍ମୀ କ୍ଷେତ୍ର। ପୁରୀ ମନ୍ଦିର ଭିତରେ କେବେ ପ୍ରବେଶ କରିଛନ୍ତି? ପୁରୀ ଯଦି ଯାଇଥିବେ, ମନ୍ଦିର ଭିତରେ ନିଶ୍ଚୟ ପ୍ରବେଶ କରିଥିବେ, ସମୁଦ୍ରରେ ନିଶ୍ଚୟ ବୁଡ଼ ପକେଇଥିବେ, ନରେନ୍ଦ୍ର କୋଣ ଦେଖିଥିବେ, ଇତ୍ୟାଦି ଇତ୍ୟାଦି। ଶେଷକୁ ମହାପ୍ରସାଦ ସେବନ କରି ଖୁସି ମନରେ ଘରକୁ ଫେରିଥିବେ। ଗୋଟିଏ କଥା, ପୁରୀ ମନ୍ଦିର ଭିତରେ ବେଢ଼ା ଭିତରେ ଥିଲା ବେଳେ କିମ୍ବା ରାତି ହଉ କିମ୍ବା ଦିନ ହେଉ, ସମୁଦ୍ରର ଗର୍ଜନ ଶୁଭେ ନାହିଁ। ଶୁଭେ ଆଜ୍ଞା? ଜମାରୁ ନୁହେଁ, ଜମାରୁ ନୁହେଁ। ଭଗବାନ ପଛେ ଗ୍ୟାରେଣ୍ଟି ଦେବେ, ମୁଁ ଆଗେ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି। ଆଗେ ଜମା ମନ୍ଦିର ଭିତରକୁ ସମୁଦ୍ରର ଗର୍ଜନ ଶୁଭେ ନାହିଁ। ଆଉ ମନ୍ଦିର ଭିତରୁ ଯେମିତି ଆପଣ ବାହାରକୁ ବାହାରି ଆସିବେ, ଏ ଘୁ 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 ସମୁଦ୍ର ଗର୍ଜନ ହବ। ତେବେ ୟାର ରହସ୍ୟ କ'ଣ? ୟାର ରହସ୍ୟ ବିଜ୍ଞାନ ହେଉ କିମ୍ବା ଭଗବାନଙ୍କର ମହିମା ହେଉ, ମୁଁ ସେ ଦିଗକୁ ଯାଉନାହିଁ, ଯାଉନି। ମୁଁ ଯାଉଛି ତତ୍ତ୍ୱଗତ ଦିଗକୁ। ତତ୍ତ୍ୱ ଦିଗକୁ କ'ଣ? ତତ୍ତ୍ୱ ଦିଗ ୟାର ଅର୍ଥ ହେଉଛି ଭଗବାନଙ୍କର ସାନ୍ନିଧ୍ୟ ଲାଭ ପରେ, ଭଗବାନଙ୍କର ସମୀପରେ ଥିଲା ପର୍ଯ୍ୟନ୍ତ ଏ ସଂସାରର କୋଳାହଳ କେବେ ଶୁଭେ ନାହିଁ କି ମନରେ କେବେ ମନ୍ଦ ପ୍ରଭାବ ପକେଇ ପାରେ ନାହିଁ। ଶୁଭିବନି ତ ଆଉ ପକେଇବ କ'ଣ? ହୟ ବାବୁ, ଯଦି ଶୁଭିବନି ଶବ୍ଦ, ଆଉ ପ୍ରଭାବ ପକେଇବ କ'ଣ? ତେଣୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ ପରେ ଏବଂ ଭଗବାନଙ୍କ ଦର୍ଶନ ପରେ ସଂସାରର ଝଡ଼ ଝଞ୍ଜା ବତାସ ଆମ ଉପରେ ପ୍ରଭାବ ପକେଇ ପାରେ ନାହିଁ କି ଆମକୁ ଶୁଣାଯାଏ ନାହିଁ। ଖାଲି ପ୍ରଭୁଙ୍କର ନାମ ଶୁଣାଯାଏ। ଦୀନବନ୍ଧୁ ଦଇତାରି ଦୁଃଖ ନଗଲା ମୋହରି, ଦୀନବନ୍ଧୁ ଦଇତାରି ହେଲ କି ନିଷ୍ଠୁର ଚିତ, ହେଲ କି ନିଷ୍ଠୁର ଚିତ, ନୀଳାଚଳେ ବିଜେ କରି। ଦୀନବନ୍ଧୁ ଦଇତାରି ଦୁଃଖ ନଗଲା ମୋହରି, ଦୀନବନ୍ଧୁ ଦଇତାରି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନରେ ଗଜ, ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ, ଶୁଣିଛ ଶ୍ରବଣ ଡେରି। ଦୁଃଖ ନଗଲା ମୋହରି ଦୀନବନ୍ଧୁ ଦଇତାରି, ଦୁଃଖ ନଗଲା ମୋହରି।
ତେବେ ମହାମହିମ, ଆସନ୍ତୁ ଚୁମ୍ବକରେ କହିବି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୀତା ଉପରେ କ'ଣ କହିଲେ, କ'ଣ ମନ୍ତବ୍ୟ ଦେଲେ। ଗୁରୁତ୍ୱପୂର୍ଣ୍ଣ ବିଷୟ, ଇମ୍ପୋର୍ଟାଣ୍ଟ ଚାପ୍ଟର। କ'ଣ କହିଲେ ଯେ ଗୀତା ହେଉଛି ଜ୍ଞାନର ଅସରନ୍ତି ଭଣ୍ଡାର, ଅସରନ୍ତି ଭଣ୍ଡାର। ଏଥିରେ ଜ୍ଞାନର ପ୍ରାଧାନ୍ୟ ଅଛି, କର୍ମ କିମ୍ବା ଭକ୍ତିର ପ୍ରାଧାନ୍ୟ ନାହିଁ। ଅତଏବ ଗୀତା ହେଉଛି the holy book of spiritual aspect, spiritual aspect. That is the pious sentence from mouth of God Shri Krishna. ତେବେ ସେ କ'ଣ କହିଲେ ଯେ ଗୀତାରେ ଜ୍ଞାନ ବ୍ୟତୀତ ଆଉ କିଛି ନାହିଁ। ତେଣୁ କହିଲେ କ'ଣ? ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ଚତୁର୍ଥ ଅଧ୍ୟାୟର 37 ନମ୍ବର ଶ୍ଲୋକ। କ'ଣ ଅର୍ଥ ହେଲା ଯେ 100 ବର୍ଷର ଅନ୍ଧାର ଧରାଯାଉଅଛି, ହଠାତ୍ ଗୋଟିଏ ଦିଆସିଲି କାଠିଟେ ମାରିବା ଆଜ୍ଞା, ସେଇ 100 ବର୍ଷର ଅନ୍ଧାରକୁ ଦୂର କରିବା ପାଇଁ କ'ଣ ଦିଆସିଲି କାଠି 100 ବର୍ଷ ନବ ନା? ନେଭର। ଗୋଟିଏ ମୁହୂର୍ତ୍ତରେ 100 ବର୍ଷର ଅନ୍ଧାରକୁ ଦିଆସିଲି କାଠି ଦୂର କରିଦେବ, ଦିଆସିଲି କାଠିର ଆଲୋକ ଦୂର କରିଦେବ। ସେହିପରି ମନୁଷ୍ୟ ଯେତେ ପାପ କରୁନା କାହିଁକି, ଯଦି ଥରେ ଜ୍ଞାନ ମାର୍ଗରେ ପ୍ରବେଶ କରେ, ଭଗବାନଙ୍କର ଶରଣରେ ଆସେ, ଭଗବାନଙ୍କର ନାମ କୀର୍ତ୍ତନ କରେ, ଭଗବାନଙ୍କ ପ୍ରେମରେ ତଲ୍ଲୀନ ହୋଇଯାଏ, ତେବେ ସମସ୍ତ ପାପ ରାଶି ଜଳି ପୋଡ଼ି ପାଉଁଶ ହେଇଯାଏ। ଅଗ୍ନି ଯେମିତି କାଠକୁ ଜଳି ପୋଡ଼ି ପାଉଁଶ କରିଦିଏ, ଜ୍ଞାନ ସେମିତି ସମସ୍ତ ପାପ ରାଶିକୁ ଜଳି ପୋଡ଼ି ପାଉଁଶ କରିଦିଏ। ଫଳରେ ମନୁଷ୍ୟ ମୁକ୍ତି ପାଏ ଏବଂ ଭଗବାନଙ୍କ ଦର୍ଶନ ପାଏ। ପ୍ରଶ୍ନ ଉଠୁଛି, ତେବେ ଜ୍ଞାନ କ'ଣ? ଜ୍ଞାନ ହେଉଛି ଆଜ୍ଞା ନୌକା। ପାପ କ'ଣ? ପାପ ହେଉଛି ସାଗର, ପାପର ସାଗର, ଜ୍ଞାନର ନୌକା। ହଁ, ପାପର ସାଗରକୁ ଅତିକ୍ରମ କରିବାକୁ ହେଲେ ଜ୍ଞାନର ନୌକାରେ ବସି ସାଗରକୁ ଅତିକ୍ରମ କରିବାକୁ ପଡ଼ିବ। ତେବେ ଆଉ ଗୋଟେ ପ୍ରଶ୍ନ ଉଠେ, ଜ୍ଞାନ ରୂପକ ନୌକାରେ ସିନା ପାପ ରୂପକ ସମୁଦ୍ରକୁ ଅତିକ୍ରମ କରିଯିବ, କିନ୍ତୁ ସମୁଦ୍ରରେ ତ କୌଣସି କ୍ଷତି ହବନି। ଆଉ ଯଦି ନୌକାରେ କଣା ହେଇଯାଏ, ନୌକାରେ ପାଣି ପଶିଯିବ, ବାତ୍ୟା ଆସିଲେ ନୌକା ବୁଡ଼ିଯିବ, ଭାଙ୍ଗିଯିବ ଯଦି ଗଲା। ତେବେ ଏ ଜ୍ଞାନ ନୌକା ଦରକାରରେ କ'ଣ ଆସିବ? ଭଗବାନ ହସିକରି କହିଲେ, ନା ଅର୍ଜୁନ ନା, ଜ୍ଞାନ ନୌକା କେବେ ହେଲେ ବୁଡ଼େ ନାହିଁ, ଜ୍ଞାନ ନୌକା କେବେ ହେଲେ ଉଡ଼େ ନାହିଁ, ଜ୍ଞାନ ନୌକା କେବେ ହେଲେ କଣାଯୁକ୍ତ ହୁଏ ନାହିଁ, ମାନେ କଣା ସେଥିରେ ହୁଏ ନାହିଁ। ତେଣୁ ଜ୍ଞାନ ନୌକାରେ ବସି ଏ ପାପ ରୂପକ ସମୁଦ୍ରକୁ ପାରି ହେବା ସହଜ। ପାରି ହେବା ସହିତ ଜ୍ଞାନ ପାପ ରୂପକ ସମୁଦ୍ର ଜଳି ପଡ଼ି ପାଉଁଶ ହେଇଯାଏ। ତା ଅର୍ଥ ମନୁଷ୍ୟର ପ୍ରାରବ୍ଧ କର୍ମ ଏବଂ ବର୍ତ୍ତମାନ ଜୀବନର କର୍ମ ଯଦି ପାପମୟ ହେଇଥିବ, ମନୁଷ୍ୟ ଯଦି ଥରେ ସଦ୍ଗୁରୁଙ୍କର ଦୟା, ଭଗବାନଙ୍କର କୃପା, ସତ୍ସଙ୍ଗର ମହାତ୍ମ୍ୟ ଏସବୁର ସଂସ୍ପର୍ଶରେ ଆସେ, ତେବେ ଜ୍ଞାନର ଅଧିକାରୀ ହୋଇପାରିବ ଏବଂ ସେ ହେବ ଭଗବାନଙ୍କର ସବୁଠାରୁ ପ୍ରିୟ। ଅତଏବ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ଗୀତାର ଏଇ ଶ୍ଲୋକଟିଏ କୋଟିଏ ଟଙ୍କା ଠାରୁ ଅଧିକ ଆଜ୍ଞା। ବୁଝିଲେ ଭାବ, ନ ବୁଝିଲେ ଅଭାବ। ତେଣୁ ଆଜି ତ ଏତିକି ଥାଉ। ଶଙ୍କରାଚାର୍ଯ୍ୟ ଜ୍ଞାନ ଉପରେ ଗୁରୁତ୍ୱ ଦେଇଗଲେ। ଆମେ ଜ୍ଞାନକୁ ଖୋଜିବା, ଆପଣ ବି ଖୋଜିବେ, କେତେ ଦୂର କୋଉଠି ପହଞ୍ଚିବା ଜ୍ଞାନକୁ ଧରିକି ସମୟ କହିବ, ସମୟ କହିବ। ମହାମହିମ, ଯିବାକୁ ଇଚ୍ଛା ହଉନି। ହଉ, ଆପଣଙ୍କୁ ପୁଣି ଥରେ ଭେଟିବି।
ସଦାବେଳେ ମୋ ପ୍ରୋଗ୍ରାମକୁ ଆପଣମାନେ ବହୁ ସଂଖ୍ୟାରେ ଦେଖୁଥିବେ, ତେବେ ମୁଁ ସିନା ଖୁସି ହେବି। ଆଜ୍ଞା, ଯଦି ଦୋଷ ଥିବ କ୍ଷମା, କ୍ଷମା। ବାର୍ତ୍ତାଟିଏ, ଏକମାତ୍ର ଏସିଆ ମହାଦେଶ ହେଉଛି ପୃଥିବୀର ସମସ୍ତ ଧର୍ମର ଉତ୍ପତ୍ତି ସ୍ଥଳୀ। ଅତଏବ ଏସିଆ ହେଉଛି ଧାର୍ମିକ ମହାଦେଶ। ଯେତେ ଧର୍ମ, ଖ୍ରୀଷ୍ଟ ଧର୍ମ ଦେଖନ୍ତୁ, ମୁସଲିମ ଧର୍ମ ଦେଖନ୍ତୁ, ସନାତନ ଧର୍ମ ଦେଖନ୍ତୁ, ଏଇ ଏସିଆ ମହାଦେଶରୁ ସୃଷ୍ଟି। Asia is best, brilliant, holy continent. ଇଏ ତ ଥିଲା ବାର୍ତ୍ତା। ଆଜ୍ଞା, ବାର୍ତ୍ତାକୁ ଟିକେ ବେଳେବେଳେ କାମରେ ଲଗାଉଥିବେ। ଯାହାର ଯୋଉ ପସନ୍ଦ ବାର୍ତ୍ତା, ତାକୁ ଟିକେ ଚିନ୍ତା କରି ଟିକେ କାମରେ ଲଗାଉଥିବେ। ହଁ, ବାର୍ତ୍ତା ଖାଲି ଶୁଣିଲେ ହବନି ଆଜ୍ଞା। ପ୍ରଶ୍ନଟିଏ, ବଳରାମ କୌରବଙ୍କୁ ବେଶୀ ଭଲ ପାଉଥିଲେ ନା ପାଣ୍ଡବଙ୍କୁ? ପ୍ରଶ୍ନ ମୋର, ଉତ୍ତର ଆପଣଙ୍କର। ବହୁ ସଂଖ୍ୟାରେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ବହୁ ସଂଖ୍ୟାରେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ପୁରସ୍କାର ଜିତନ୍ତୁ। ରହିଲି ଆଶା ଏବଂ ବିଶ୍ୱାସ ସହିତ ଆପଣଙ୍କର ଭଗବାନ ଭାଇ। ଜୟ ଶ୍ରୀକୃଷ୍ଣ।
ଧର୍ମର ଏଇ କୁରୁକ୍ଷେତ୍ରରେ, ଧର୍ମର ଏଇ କୁରୁକ୍ଷେତ୍ରରେ ଅଧର୍ମ ନୁଆଏ ମଜା। ଇଏ ରହସ୍ୟମୟ ଗୀତା।